ମାର୍କେଟରେ ପହଞ୍ଚି ଯାଇଛୁ। ତ ମାମୁଁ ଆସିଥିଲି, ତ ବହୁତ ଗରମ ହେଉଥିଲା। ତ ମାଇଁ କହିଲେ 2 ଦିନ ହେଲା ଆସିଲନି କିଆ, ତ ଗୋଟେ ଫ୍ୟାନ୍ ଥିଲା ଟେବୁଲ୍ ଫ୍ୟାନ୍, ତ ଆଉ ଗୋଟେ ନେଇ ଆସ। ତ ଗରମ ବହୁତ କରୁଛି, ସେଥିପାଇଁ ଆମେ ଆସିଛୁ ଫ୍ୟାନ୍ ଦୋକାନକୁ। ତ ଟେବୁଲ୍ ଫ୍ୟାନ୍ ନେବା, କଥାବାର୍ତ୍ତା ହେବା। କୋଉ ଫ୍ୟାନ୍ ନେବା କହୁଛନ୍ତି? Table fan.
Yes.
Table fan କେତେ ପଡ଼ୁଛି? ଟେବୁଲ୍ ଫ୍ୟାନ୍ କେତେ ରେଟ୍ ପଡ଼ୁଛି?
ଟେବୁଲ ଫ୍ୟାନ୍ ଅଛି ତମର 1250ରୁ ଅଛି।
1250। ଉଷାଟା କେତେ ଆସୁଛି?
ଉଷା ନାହିଁ, ଉଷା ସେଗୁଡ଼ା 2700 2800 ଏଠିକି।
ଏସିସିଟା ଭଲ ହବ ନା?
ମୋଟାମୋଟି।
ସେଇଟା ନେବା ନା କେଟା ନେବା?
ନେଇଯିବ, ସେଇଟା ତ ନବ ଆଉ।
ଏଇଟା ଚେକ୍ କରିପାରିବା ଭାଇ?
ଷ୍ଟାଣ୍ଡ।
ଏଇଟା ଛୋଟ ହେଇଯିବ ଏଇ ଯୋଉ। ହଁ, ଏଇଥିରେ ନେଲେ ହବ।
ଏଇଟା ଆମେ ପସନ୍ଦ କଲୁ।
ଏଇଟା ଦେଖିବା।
3000 ଅଛି, 3350 ଅଛି।
ନେବା ତ?
ଏଇଟା କେତେ ଆସୁଛି?
ପରଦିନ ନବୁ।
ଏଇଟା କେତେ ଆସୁଛି, କେତେ?
ଆଜି ଦର 50।
1600। ହଁ, ଦେଖିବାକୁ ଦେଖିବା ଟିକେ।
ତୋ ପାଇଁ ତୋ 2000, 3000।
ଏଇଟା କାଢ଼ିବା।
ଦେ, ବାହାର କଲୁ, ରହିଥା, ସେ ଆସନ୍ତୁ। ହଁ, ପିଙ୍କି। ହ୍ୟାଲୋ।
ଷ୍ଟେସନ ପାଖରେ ତମକୁ ଭାଇ ମୋର ଟିକେ କରିଦେ, ଭାଇ ମୋର ଟିକେ କରିଦେ। ତମର ଯେତେବେଳେ ମାନେ ହବ ନା।
ବର୍ତ୍ତମାନ ଆମର ଏଇ ଫ୍ୟାନ୍ଟି ଚଏସ୍ ହେଲା। ତ ଏବେ କେମିତି ଆମର ଚଏସ୍ ହେଲା, ତ ଏଇଟା ଏବେ ସେ ଖୋଲିକି ଫିଟିଂ କରିବେ ଦୋକାନଟା। ତାପରେ ଆମେ ଦେଖିବା କେମିତି ଘୁରୁଛି ଏଇଟା।
ତ ଭାଇ ଅନଉଛି, ବର୍ଷା ଆସିଲାଣି କି କ'ଣ, ଘଡ଼ଘଡ଼ି ମାରୁଛି ବି, ଘଡ଼ଘଡ଼ି ବିଜୁଳି ମାରୁଛି।
ବର୍ତ୍ତମାନ ଫ୍ୟାନ୍ ଫିଟିଂ ହେବ।
ବ୍ଲଗିଂ।
ଏ ବର୍ତ୍ତମାନ ସେଇ ଗୋଟେ ପାର୍ଟ ଫ୍ୟାନ୍ ସହ ୟା କଭର, ଏଇଟା ଷ୍ଟାଣ୍ଡ କଭର, ଏଇଟା ୟା ତଳେ ହେଇଯିବ ନା?
କ'ଣ ହେଲା?
ଆକ୍ଚୁଆଲି ଗୋଟେ ମାନେ ସେଟା ଡ୍ୟାମେଜ୍, ପ୍ରଡ଼କ୍ଟ ଡ୍ୟାମେଜ୍ ହେଲା। କୋଉଟା ଦେବା ଗୋଟେ?
ହୋଲ ଭିତରେ ଅଛି, ଆରେ କାଟି ଦେଇକି ଗୋଟେ କାଢିଦେଲା ଗଲା କାଢ।
ସେଗୁଡ଼ା ତ ହାୱା ହବନି ମନା କର।
ବ୍ଲେଡ୍ ସେଇଆ ତିଆରି କରିଦେବା ଦେ।
କରିଦେବା ତ ନା, ଫିର୍ ବି ହାୱାଟା ହବ ତ ନେଇଯିବା, ବେଶୀ ଚେଞ୍ଜ କରି ଲାଭ କ'ଣ?
ନା, ଚେଞ୍ଜ କରିବା କିଛି ଦରକାର ନାହିଁ।
ହଁ, ଦଉଛନ୍ତି ଆଉ।
ଆମେ ତ ଘରେ ତ ଜଣେ ହିଁ ତ ରହୁଛନ୍ତି ନା।
ହଁ, ବ୍ଲେଡ୍ ତ ଆପଣଙ୍କର ମାନେ ସେ ଡ୍ୟାମେଜ୍ ହେଲା, ସେଟା ଘୁରେଇବେ ନା।
ରିଟର୍ନ ତ ହବ, କିନ୍ତୁ ସେ ତ କେଣ ମାଡ଼ ଖାଇନି, ସିଏ ଭାଙ୍ଗିଲା।
ସେଇଟା।
ସେ ଆମ ପେଟି ମାଡ଼ ଖାଇଥିଲା।
ତ ଏଇଗୁଡ଼ା ମୋ ଜାଣିବାରେ ଫିଟିଂ କରି ନେଇଯିବା ପାଇଁ ବେଟର୍।
ହଁ।
ନହେଲେ
ନା, ମୁଁ ଦେନେ ବି ଏମିତି ଦେମିନି ଟେଷ୍ଟ।
ନହେଲେ ଆମେ କେଉଁ ମାନେ କହନ୍ତି ବାହାଘରରେ ବା କ'ଣ ବ୍ରତ ଘରରେ
ବିନା ତାର କଣ ଦିଏ ନାହିଁ।
ସେମିତି ନେଲେ ବହୁତ ପ୍ରୋବ୍ଲେମ୍। ଆପଣ ବି ଯେମିତି ମାନେ ସପ୍କୁ ଯାଉଛନ୍ତି, ତ ଏମିତି କିଛି ଜିନିଷ ଦେଖିକି ନେଇଯିବାଟା ହିଁ ବେଟର୍, କାହିଁକିନା ତା ଭିତରେ ଡ୍ୟାମେଜ୍ ମାଲ ବାହାରିବେ, ପୁଣି ସେ ଦୋକାନୀ ବାଲା ମାନିବେନି। ସବୁ ଦୋକାନ ତ ସେମ୍ ନୁହନ୍ତି ନା କି? ଫିଟିଂଟା ସ୍ପିଡ଼ କରିଦିଅ।
ସେ ଯେଉଁ ଆର ଫ୍ୟାନ୍ ଗୁଡ଼ା ଆସୁନି, ଯେଉଁ ତା ଷ୍ଟାଣ୍ଡ ବି ଲୁହାର ଯେଉଁ।
ଓ, ବାହାରେ ଯେଉଁ ବଡ଼ ଷ୍ଟାଣ୍ଡ ବାଲା।
ତାର ଯେଉଁ ଛୋଟ ଏଇଭଳିଆ ଯେ ପୁରା ବ୍ଲାକ୍ ଯେଉଁ ଥାଏ ପୁରା ଯେଉଁ।
ତୋର କେତେ ଆସିଛି?
ହୁଁ, ବ୍ଲକ୍ କରୁଛି ରଖ।
ବୁଝିପାରିଲୁ? ଯୋଉଟା ସେଟା 1850, ତଳଟା 150।
ଏଇଟା କେତେ? 1850। ହୁଁ।
କଥା କହିହବନି ତୁମ ସାଥିରେ ନାଇଁ କି?
ଟିକେ ପରେ କଲ୍ କରୁଛି, ରଖ।
ଏଇ ଜମି ଦେବ, ଜମି ଦେବ।
ଦୋକାନ ଯାଇକି କଲ୍ କରୁଛି।
ଚାଷ କରାହବ ତ।
କିସ ଭାବିକି ଆଇଛ ଭାଇ? ଜଣେ ନେଇକି ଅଛି।
ଏ ନାକେ ଦମ ହେଇଯିବୁ, ବୁଝିଲୁ ତ? ନାକେ ଦମ ହେଇଯିବୁ।
ଗ୍ୟାରେଣ୍ଟି ନଥିବ, ଗ୍ୟାରେଣ୍ଟି ଅଛି।
ତିନି ଗୁଣି ଦେଇପାରୁନି, ବର୍ଷ ପରେ ଯାଇ ବର୍ଷ ଦଉଛି। ନାକେ ଦମ ହେଇଯିବୁ, ସେ ଭୁଲ କରିବୁନି ଯେମିତି ନ କାନ୍ଦି।
ମୋର ମତଲବ ଠୁଙ୍ଗ ଠୁଙ୍ଗି ସାଙ୍ଗରେ।
ବା, ମୁଁ ସେଇ କଥା ହିଁ କହିନି, ସେଲୁକୁ ଦଉନି।
ଲକ୍ଷ୍ମୀ ମିଳିଲେ ଗଲା ନା କଣ?
ଉଠଉନି ସେ।
ଭଲ।
ହଁ, ହ୍ୟାଲୋ, ହଁ, ମୁଁ
ପବନ ବର୍ତ୍ତମାନ ହେଉଛି, ଚଳିବ, ଭଲ ହେଉଛି।
ମୋତେ କାହିଁ ଲାଗୁନି।
ହାଁ?
ଚଳିବ, ଚଳିବ ଆଉ।
ଚଳିବ, ଆଉ କ'ଣ କରିବ? ସୁପର ଫ୍ୟାନ୍ ଲେଖା ହେଇଛି, ସୁପର।
କୋଉଠି ଲେଖା ହେଇଛି?
Super fan. ଏଗୁଡ଼ା କ'ଣ ଭାଇ, ଲାଇଟ୍ ନା କ'ଣ?
ନେଇଯିବା ତ ଆଉ। ବନ୍ଦ କରିଦେବି।
ବର୍ତ୍ତମାନ ଫ୍ୟାନ୍ କିଣା ସରିଲା, ଏବେ ଘରକୁ ନେଇକି ଯିବା, ଘରେ ହାୱା ଖାଇବା ଆମେ ଆଉ।
ଚାଲ ଚଲ मेरी।
ୱାରେଣ୍ଟିରେ ରଖିଦିଅ ପେପର ହେଲା।
क्या?
କାମରେ ଆସିବ।
କ'ଣ?
Warranty paper.
Yes.
ଜୟ SSC fan, ଜୟ SSC fan.
ଚାଲ ଚାଲ ଯିବା। ତୁ ଗୋଟେ ହାତରେ ଧରିକି ଯିବ, ଗୋଟେ ହାତରେ ଗାଡ଼ି ଚଲେଇବୁ ନା କ'ଣ? ହୁଁ, ଠିକ୍ ଅଛି, ଚଲା ଗାଡ଼ି, ଦେଖିବା ଦେଖିବା ହେଇପାରୁଛି ନା ନାହିଁ।
ଭାରତ ମାତା କି ଜୟ।
ଏବେ ପୁରା ଘରକୁ ଯିବା ନା କ'ଣ କୋଉଠି? ଏବେ କୋଉଠିକି ଯିବା?
ଏବେ ଦୋକାନକୁ ଯିବା ନା ବ୍ୟାଟେରୀ ନେବା? ହଁ, ଏବେ ବ୍ୟାଟେରୀ ଦୋକାନକୁ ଯିବା ପରା।
ହଁ। ଆଉ ଭାଇ, ଗୁପଚୁପ ଖାଇବାନି ତ?
ଗୁପଚୁପ ଘର କେନେ ଖାଇବା।
ଘରେ ଫୋନ୍ କରୁଛି, ରହିଥା।
रुको जरा, सबर करो।
ବି ଭାଇ ନା ଖାଇ।
ହଁ।
ନଗିଦିଅ।
ହଁ, ଏଇଟା।
ତୁମ ଲଗେ।
ସେ ମୋବାଇଲ ଟିକେ ନେଇ।
ହଁ, ନଗିଦିଅ, ନଗି ଟେନସନ୍ ନିଅନ୍ତୁନି ମଉସା।
16 ବତି।
ହଁ, 16 ବତି ମୁଁ ଦଉଛି ଆପଣଙ୍କୁ।
ନା 20 ବତି?
ବର୍ତ୍ତମାନ ଆମେ ଇଏ ନେବା ପାଇଁ ଆସିଛେ, ବ୍ୟାଟେରୀ, କଣ୍ଟେଣ୍ଟ ବ୍ୟାଟେରୀ ନେବା ପାଇଁ, 16 32।
37 3 sorry 35 356 684। କ'ଣ 16 32 ରହୁନି କି?
16 32 ବ୍ୟାଟେରୀ ଯାଇକିରି ମଙ୍ଗଳବାର ଦିନ ହାଟର ନେବ।
ଆମେ ଯେଉଁ ମାନେ ଘଡ଼ି ମୁଁ ଚାରି ପାଞ୍ଚଟା ନେଇ ଘଡ଼ି ଦୋକାନ ବୁଝି ସାରିଲିଣି, କାହାରି ପାଖରେ ନାହିଁ।
16 32 ମଙ୍ଗଳବାର ନେବ। 20 32 ହେବ, 20 25 ହେବ ବା 12 20 ହେବ, 12 20 ହେବ।
ୟାର ବି
ଆଉ ଗୋଟେ ତଳଟା।
ଟିଭିରେ ସତରେ ବର୍ତ୍ତମାନ ଏଇ ମଉସା ପାଖକୁ ଆସିଛେ ମୋ ଟାଇଟନ୍ ଘଣ୍ଟି ଘଡ଼ି ନେଇକି, ଦେଖିପାରୁଥିବେ ବ୍ୟାଟେରୀ ଲଗେଇବା ପାଇଁ। ତ ମୁଁ ଗୋଟେ ଏମିତି ଦୋକାନ ଗୋଟେ ପକେଇଥିଲି, ତ ସିଏ କହିଲେ ମାନେ ଗୋଟେ ବର୍ଷ ୱାରେଣ୍ଟି ଯିବ, 60 ଟଙ୍କା ନେଇଥିଲେ, କିନ୍ତୁ 3 ମାସ ୟୁଜ୍ କରିଛି, ବ୍ୟାଟେରୀ ସରିଗଲା। ପୁଣି ଏ ମଉସା ପାଖକୁ ଆସିଛି, ତ ଇଏ କହୁଛନ୍ତି ମୁଁ ୱାରେଣ୍ଟି ପେପର ସହ ଦେମି।
ପେପର ଡେଟ୍ ପକେଇ।
ଡେଟ୍ ପକେଇକି ଦେବେ ସେ ବ୍ୟାଟେରୀରେ। ତ 85 ଟଙ୍କା ନେବେ। 85 ଟଙ୍କା ବଡ଼ କଥା ନୁହେଁ, କିନ୍ତୁ ବର୍ଷେ ଯିବା ଦରକାର, ନହେଲେ ମଉସା ବୁଝିବେ ତାପରେ। ହଁ, ପୁରା ରିଟର୍ନ ଫ୍ରି ଦେବେ କହୁଛନ୍ତି। ଆଉ ଠିକ୍, ହଁ, ପକେଇ ଦିଅନ୍ତୁ ମଉସା। ମଉସାଙ୍କର କୋଉଠି ଆପଣ?
ଆମ ଘରେ।
ଏଇଠି ନା ନାଇଁ, ଦେବକୁମାର ତ ଆଚ୍ଛା। ୟାର ମଉସା ଫିତାଟା କେତେ ଆସିବ କି?
ଫିତାଟା ମୋ ପାଖରେ ନାହିଁ।
ନାଇଁ, ମୁଁ କେବେ ଆସିଲେ ପକେଇଦେବି।
ଯାହାହେଲେ ବି ଲେଦର ଫିତା ଦାମ ଆସିବ।
ଏ ଘଣ୍ଟାଟା କେତେ ବର୍ଷ ହେଇଯିବ କହିଲେ ଦେଖି ମଉସା?
ଏ ଘଣ୍ଟାଟା ପୁରୁଣା ମଡେଲ ତାର ଅଛି ଟାଇଟନର, ତଥାପି 8-9 ବର୍ଷ, 10 ବର୍ଷ ହେଇଯାଏ।
ନା, ଏତେ 4 ବର୍ଷ।
ହବନି? ଆଣିଲେ କିନ୍ତୁ ମଡ଼େଲଟା ପୁରୁଣା ମଡ଼େଲଟା।
3500 ଟଙ୍କା ନେଇଥିଲା। ମାନେ ଟାଇଟନର ରେଟ୍ ଅଧିକା, କିନ୍ତୁ ଷ୍ଟାଇଲ୍ ନାହିଁ, ସିମ୍ପଲ୍।
ସିମ୍ପଲ୍ ବଢ଼ିଆ ଲାଗେ।
ଏଇ ଫିତାଟା ମାନେ ଚମଡ଼ାର ଥିଲା, ମାନେ 3 ବର୍ଷ 4 ବର୍ଷ ୟୁଜ୍ କଲି ନାହିଁ, ଏବେ ଫାଟିଗଲା ଜଷ୍ଟ ରିସେଣ୍ଟଲି। ଚେଞ୍ଜ କରିଦେବ ନା କି? କାହିଁକି ବ୍ୟାଟେରୀ ହେବନି କି? ମଉସା ବର୍ତ୍ତମାନ ଲେଖିଲେ, ମାନେ ଆଗ ବର୍ଷ 2026 ଜୁନ 1 ତାରିଖ।
10ଟା ବ୍ୟାଟେରୀ ମୁଁ ଖାଲି ଦେବି।
ଜୁନ 1 ତାରିଖ, ଠିକ୍ ଅଛି। ମଉସା ବର୍ତ୍ତମାନ ଲେଖିଛନ୍ତି, ଦେଖିପାରୁଥିବେ, 11 ସରି
ଦେଖାଯାଉନି।
1
1/6/2025।
ବ୍ୟାଟେରୀ।
ବ୍ୟାଟେରୀ ପକେଇଛନ୍ତି। ତାହେଲେ ଗୋଟେ ବର୍ଷ ମାନେ 26, 26ଟା ଲେଖେଇଦେଲେନି।
ନା, କିନ୍ତୁ ଏଇଟାରୁ ମସିହାରୁ ଜାଣି, ଇଏ ଗୋଟେ ମାସଟାରୁ ଜାଣି ହବନି ନା?
ହଁ।
ଆମ 6 ମାସ ଜାଣିପାରିବ ନା?
ବର୍ତ୍ତମାନ ମଉସା ଟାଇମ୍ ଫିଟିଂ କରୁଛନ୍ତି। ମୁଁ ବର୍ତ୍ତମାନ ମଉସା ଟାଇମ୍ ଫିଟିଂ କରୁଛନ୍ତି। ଭିଡ଼ିଓ ପରଫେକ୍ଟ ବନା ଦେବି। ତଳକୁ ଟିକେ ଜାଙ୍କିକି ଉଠେଇତେ ହେବ ମନେ ଉଠିଲେ। ମାନେ ମୁଁ ନହେଲେ ଫିଟିଂ କରିଦେବି।
ବହୁତ ପୁରୁଣା ଦୋକାନ ଏଇଟା।
ବହୁତ ପୁରୁଣା।
ବହୁତ ପୁରୁଣା।
କିଏ?
ଏ ଦୋକାନଟା ବହୁତ ପୁରୁଣା ହେଇଗଲାଣି।
ହଁ, ମୋର 25 ବର୍ଷ ହେଇଗଲାଣି।
25 ବର୍ଷ।
ତମେ ହିଁ କରୁଛ? ତମେ ହିଁ 25 ହେଲା କରୁଛ? ତ ଟାଇମ୍ ଡେଟ୍ ସବୁ ଠିକ୍ କରିଦେଇଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ।
ହେଇଗଲା। ଦେଖିବା ଟିକେ ଆମ ଦେଖାଯାଉନି। ଠିକ୍ ଅଛି।